ପ୍ରାକ୍ତନ ରାଷ୍ଟ୍ରପତି ପଦ୍ମଶ୍ରୀ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 91ତମ ଜୟନ୍ତୀ ପାଳନ ଉପଲକ୍ଷେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଫଳଫୁଲ ଚାରାଗଛ ରୋପଣ କରାଯାଇଛି। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଖଣ୍ଡିଆବନ୍ଧ କଲାଶୁଣୀ ଗ୍ରାମଦେବତୀଙ୍କ ନିକଟରେ ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ କଲାମଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବିକା ମନୋରମା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରେଣୁବାଳା ମହାନ୍ତି, ଉଦୟନାଥ ସାହୁ, ଦେବରାଜ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଡକ୍ଟର ଦିଲ୍ଲୀପ କୁମାର ନାୟକ, ଅଧ୍ୟାପକ ନିଶିକାନ୍ତ ଦାସ ପ୍ରମୁଖ ଯୋଗଦେଇ କଲାମଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ପ୍ରସାଦ ମାମଲା, ପ୍ରକାଶ କୁମାର ନାୟକ, ଅବିନାଶ ଜେନା, ପ୍ରକାଶ କୁମାର ସାହୁ, ଅନନ୍ତ ନାରାୟଣ ଦାସ, ଶିକ୍ଷକ ମୁସଳ ହାଁସଦା, ଧନେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଉଦୀୟମାନ ମହିଳା ସଂଗଠନର କର୍ମକର୍ତ୍ତା ଗାୟତ୍ରୀ ରାଉତ, ସ୍ନେହଲତା ବାରିଶ, ଗୀତାଞ୍ଜଳି ମିଶ୍ର, ପ୍ରିୟଦର୍ଶିନୀ ନାୟକ, ସୁଧୀର କୁମାର ସିଂ, ପ୍ରତାପ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ପଞ୍ଚାୟତ ସମିତି ସଭ୍ୟ ଜଗବନ୍ଧୁ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ପ୍ରସିଦ୍ଧ ଐତିହାସିକ ପୀଠ ଅମରାବତୀଠାରେ ଛତିଆ ଉଦୀୟମାନ ଶାଖା ତରଫରୁ ବିପିନ ବିଶ୍ୱାଳ, ଦିଲ୍ଲୀପ ରାଉତ, ଜଗନ ନାୟକ, ଅନ୍ୟମାନେ ପ୍ରମୁଖ ଡକ୍ଟର କଲାମଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।